ତୁମେ ଯେପରି ତୁମ ପିଲାମାନଙ୍କୁ ସବୁଠାରୁ ଭଲ ଭାବରେ ଚିହ୍ନିଛ ବା ଜାଣିଛ, ଯେପରି ଜାଣିଛ ଯେ ସେମାନଙ୍କର କେଉଁ କେଉଁ ସକ୍ଷମତା ଅଛି, ତୁମେ ସେହି ଅନୁଯାୟୀ ସେମାନଙ୍କୁ ବଡ଼ କାମ ଦିଅ ଏବଂ କୁହ ଯେ ତୁମେ ଏହି କାମ କରିପାରିବ, ଡର ନାହିଁ, ମୁଁ ଅଛି। ଯଦି ତୁମେ ବୁଝିପାରୁନାହଁ, ତେବେ ମୋତେ ପଚାରିବ, ମୁଁ ତୁମକୁ କହିବି। ତୁମ ପିଲାମାନଙ୍କୁ ତୁମେ ଏହିପରି କହିଥାଅ ନା, ଯେତେବେଳେ ତୁମେ ସେମାନଙ୍କ ଦ୍ୱାରା ଭଲ ଏବଂ ବଡ଼ କାମ କରିବାକୁ ପଡ଼ିଥାଏ? ଠିକ୍ ସେହିପରି ମୁଁ ମଧ୍ୟ ତୁମକୁ, ମାନେ ମୋ ପିଲାଙ୍କୁ ଚିହ୍ନିଥାଏ, ତୁମର ସାମର୍ଥ୍ୟକୁ ବି ଜାଣିଥାଏ। ସେଥିପାଇଁ ବେଳେବେଳେ ମୁଁ ତୁମଠାରୁ କିଛି ନେଇଥାଏ, କାରଣ ଏହାର ପ୍ରତିବଦଳରେ ମୋତେ ତୁମକୁ ତାହାଠାରୁ ବହୁତ ଭଲ ଏବଂ ବଡ଼ କିଛି ଦେବାକୁ ପଡ଼ିଥାଏ। ପିଲାମାନେ, ତୁମର ସାମର୍ଥ୍ୟ ଅନୁଯାୟୀ ଯଦି ମୁଁ କିଛି ମନା କରେ କିମ୍ବା ତୁମଠାରୁ ନେଇଯାଏ, ତେବେ ଦୁଃଖ କରିବାର କିଛି ନାହିଁ। ପ୍ରତ୍ୟେକ ପରିସ୍ଥିତିରେ ବାବା, ଏହା ତୁମର ଇଚ୍ଛା ଭାବି ଶାନ୍ତ ଏବଂ ଖୁସି ରୁହ। ତାପରେ ତୁମେ ତୁମ ଜୀବନରେ ଚମତ୍କାର ଅନୁଭବ କରିବ। ମୋ ପିଲାମାନେ, ସର୍ବଦା ସମସ୍ତଙ୍କୁ ସାହାଯ୍ୟ କର। ଯେଉଁଭଳି ତୁମେ ଆଜି କରୁଛ, ସେହିଭଳି ସର୍ବଦା ଜାରି ରଖ, କାରଣ ଏହି ଦୁନିଆକୁ ତୁମ ପରି ଭଲ ଲୋକଙ୍କର ଆବଶ୍ୟକତା ଅଛି। ଖୁସିରେ ରୁହ, ଅନ୍ୟମାନଙ୍କୁ ଖୁସିରେ ରଖ। ଓମ୍ ସାଇ ରାମ୍, ଜୟ ସାଇ ରାମ୍।